ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତ୍ୟେକ ଭିଡ଼ିଓ ଭଳି ସବୁଥର ଆମେ କହି ରଖିଛୁ, ଏଠି ନିଚ୍ଛକ ସତ ଏବଂ ବାସ୍ତବ ସତ୍ୟତାକୁ ନେଇକି ସବୁବେଳେ ଆଲୋଚନା କରାଯାଏ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚିଠି ହେଉ ବା ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ୟା କଥା ଆଲୋଚନା କରାଯାଏ। ତେଣୁ ଆଜି ଦିନ ତମାମ ଯେଉଁ ଆଲୋଚନା ହେଉଥିଲା ଯେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯେଭଳି ବଢ଼ି ବଢ଼ି ଚାଲିଛି, ସ୍କୁଲ ଛୁଟି ଘୁଞ୍ଚିବା ପାଇଁ ବିଭିନ୍ନ ସଂଗଠନ ମାନେ ଦାବି ରଖିଥିଲେ। ଯାହା ହଉ, ଦିନ ତମାମ ସକାଳ 7ରୁ ସନ୍ଧ୍ୟା 5ଟା ପାଖାପାଖି ହେବ, କିଛି ନ୍ୟୁଜ୍ ଆମ ପାଖରେ ପହଞ୍ଚିଛି, ସେ ବିଷୟରେ ଆଲୋଚନା କରିବା। କେଉଁ ଜିଲ୍ଲାରେ ମଧ୍ୟ ସକାଳେ ସ୍କୁଲ ହେବାର ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ଏବଂ ଗଣଶିକ୍ଷା ବିଭାଗ ନୂତନ ଭାବେ ମନ୍ତ୍ରୀ ଥିବା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଉପରେ ଆମେ ଛାଡ଼ିଛୁ। କେଉଁ ଜିଲ୍ଲାରେ ବର୍ଷା ହେଉଛି, କେଉଁ ଜିଲ୍ଲାରେ ଖରା ହେଉଛି, ତା'ର ନିଷ୍ପତ୍ତି ଜିଲ୍ଲାପାଳ ଛୁଟି ନିଷ୍ପତ୍ତି ନେବେ ଏବଂ ପାଗକୁ ଦେଖି ଛୁଟି କରିବେ ବୋଲି ଯାହା ସୂତ୍ରରୁ ପ୍ରକାଶ। ଇଏ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ସ୍ପଷ୍ଟ ଲେଖା ହେଇଛି, ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ, ପାଗକୁ ଦେଖି ଛୁଟି କରିବେ କିମ୍ବା ସମୟ ବଦଳାଇବେ। ପାଗ ଅନୁକୂଳ ଥିଲେ ସକାଳ 6ଟା 30ରୁ 6ଟା 30 ସ୍କୁଲ। ଆସନ୍ତା 20 ତାରିଖ ଯାଏ ଏହି ନିର୍ଦ୍ଦେଶ ବଳବତ୍ତର। ଆପଣମାନଙ୍କର ଯେଉଁ ଆଲୋଚନା ଚାଲିଥିଲା, ପର୍ଯ୍ୟାଲୋଚନା ଚାଲିଥିଲା ଯେ ବିଭିନ୍ନ କଥା ଚିଠି ଆସିଲା ବା ବିଭିନ୍ନ ନ୍ୟୁଜ୍ ଗଣମାଧ୍ୟମରେ ବାଜିଲା ଯେ ତ ଏଇ 20 ତାରିଖ ପର୍ଯ୍ୟନ୍ତ ଯେଉଁ ଛୁଟି ବଳବତ୍ତର ହେଲା, 21 ତାରିଖ ଦିନ ସ୍କୁଲ ଖୋଲିବ। କିନ୍ତୁ ସେଇ ଯେଉଁ 21ରେ ସ୍କୁଲ ଖୋଲିବ, ତାର ଯେଉଁ ପୂର୍ବରୁ ବର୍ତ୍ତମାନ ଯେଉଁ 18, 19, 20 ଏଇ 3 ଦିନ ପାଇଁ ଜିଲ୍ଲାପାଳ ଚାହିଁବେ ଯଦି ଯେଉଁଠି ଯେଉଁ ଜିଲ୍ଲାରେ ପାଗ ଅନୁକୂଳ ଥିବ ବା ବର୍ଷାର ସମ୍ଭାବନା ଥିବ, ସେଠି 10ଟା 4ଟା ସ୍କୁଲ କରିପାରିବେ ବା ଖରା ଥିବ ଯଦି, ତାହେଲେ 6ଟା 30ରୁ 10ଟା 30 ସ୍କୁଲ କରିପାରିବେ। ଇଏ ଯାହା ଆମେ ଖବର ଆପଣଙ୍କୁ ଦେଖାଉଛୁ ବା ଯାହା ମୁଖ୍ୟମନ୍ତ୍ରୀ ସାର୍ ନିବେଦନ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେଉଁ କଥା, ଏଠି ଦେଖନ୍ତୁ, ଆପଣଙ୍କର 6ଟା 30ରୁ ଆରମ୍ଭ ହୋଇ 10ଟା 30 ଛୁଟି ହେବ ବୋଲିକି ଇଏ ମଧ୍ୟ ବିଭିନ୍ନ କଥା ନ୍ୟୁଜ୍ରେ ବାଜୁଛି। କିନ୍ତୁ ମୁଖ୍ୟତଃ ଆପଣଙ୍କର 3 ଦିନ ଛୁଟି କଥା କୁହାଯାଉଥିଲା। କିନ୍ତୁ ତା ଭିତରେ ଜିଲ୍ଲାପାଳଙ୍କୁ ମାନଙ୍କୁ ନିର୍ଦ୍ଦେଶ ଦିଆଗଲା ବା ନିଷ୍ପତ୍ତି ନେବାର କାର୍ଯ୍ୟଦକ୍ଷତା ଦିଆଗଲା, ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିଲା। ଯେଉଁଠି ପାଗ ଅନୁକୂଳ ଥିବ, ସେଠି 6ରୁ 10:30 ଯାଏଁ ସ୍କୁଲ ହେବ। ଏ କଥା ମଧ୍ୟ ଇଏ ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର Information and Public Relation Department, ଯେଉଁଟାକି ସବୁବେଳେ ଆଲୋଚନାର ବିଷୟ ଏବଂ ନିର୍ଦ୍ଦିଷ୍ଟ ଖବର ପହଞ୍ଚେ, ସେଠି ମଧ୍ୟ ବିଦ୍ୟାଳୟ ଖୋଲିବା ସମ୍ପର୍କରେ ଲେଖା ହେଇଛି। ଜୁନ୍ 17 ତାରିଖ 2024 ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କୁ ଦିଶାନିର୍ଦ୍ଦେଶ ପ୍ରଦାନ କରାଯାଇଛି ଯେ ସେମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6ଟାରୁ 10ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ। ଏହି ନିର୍ଦ୍ଦେଶ ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। 20/6/2024 ଭିତରେ ଏହି ନିୟମ ଚାଲୁ ହେବ। କିନ୍ତୁ 21 ତାରିଖରୁ ଯେମିତି ଆମର 10ରୁ 4 ସ୍କୁଲ ହୁଏ, ସେଭଳି ହେବ ବୋଲିକି ଏ ପୁରା ସ୍ପଷ୍ଟ ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ସ ଡିପାର୍ଟମେଣ୍ଟ ବା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ସ୍ପଷ୍ଟ ଭାବେ ଜାରି ଅଛି। ଆପଣମାନଙ୍କୁ କହି ରଖୁଛୁ ଏବଂ ଆପଣ ଗୋଟେ କଥା ଦେଖାଉଛୁ, ଯେଉଁଟାକି ସଡ଼ନ୍ ନିଷ୍ପତ୍ତି ନେଇସାରିଲେନି ବାଲେଶ୍ୱର DO। As per the kind instruction of Collector Balasore, all type of school will be remain close tomorrow. ଆସନ୍ତାକାଲି ସମସ୍ତଙ୍କ ପ୍ରକାର ବେସରକାରୀ, ସରକାରୀ ସ୍କୁଲ କ୍ଲୋଜ୍ ରହିବ ଏବଂ ଆଣ୍ଡ ଓପନ୍ ନେକ୍ସଟ ଡେ 19/6, ଯେଉଁଟାକି 19 ତାରିଖ ଦିନ ବା ବୁଧବାର ପଡ଼ୁଛି, 19 ତାରିଖ ଦିନ। Also the school will be having morning class from 6ଟା 30ରୁ 10:30। ବୁଧବାର ଦିନ ସକାଳ ସ୍କୁଲ 6ଟା 30 10:30 from 19/6/2024 until further order. ଯେତେବେଳେ ପରବର୍ତ୍ତୀ ଅର୍ଡ଼ର ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର 6ଟା 30ରୁ 10ଟା 30 ବୁଧବାର ବା 19/6ର କଥା କୁହାଯାଇଛି ଏବଂ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କର ଚିଠି ଆସିସାରିଲାନି। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ, ଆପଣଙ୍କର ଜିଲ୍ଲାର ଜିଲ୍ଲାପାଳ କିଭଳି ଚିଠି କରୁଛି, କେତେବେଳେ ଚିଠି କରୁଛନ୍ତି, ଯେ ସକାଳ 6ଟା 30ରୁ 10ଟା 30 କରୁଛନ୍ତି କି 10ଟାରୁ 10ଟା 4ଟା କରୁଛନ୍ତି, ପାଗ ଅନୁକୂଳ ହିସାବରେ। ତେଣୁ ବର୍ତ୍ତମାନ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଏ ଚିଠିକୁ ନେଇ ବ୍ୟତିବ୍ୟସ୍ତ ଥିବେ, ଜିଲ୍ଲା ଶିକ୍ଷାଧିକାରୀମାନେ, ଯେ କ'ଣ କାଲି କରିବା, କାଲିକି ଗୋଟେ ଦିନ ଛୁଟି ଦେବା କି ପରଦିନଠୁ ଆପଣଙ୍କର ବୁଧବାରଠୁ ମର୍ଣ୍ଣିଂ ସ୍କୁଲ କରିବେ କି ଡେ ସ୍କୁଲ କରିବେ, ସେ ନିଷ୍ପତ୍ତି ସିଏ ବୋଧେ ଆଜି କି କାଲି ସୁଦ୍ଧା ଜଣାଇଦେବେ। ତେଣୁ ବନ୍ଧୁଗଣ, ଏ ଯେଉଁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନେ ଆଶା କରିଥିଲେ ଯେ ପ୍ରବଳ ଗୁଳୁଗୁଳି ହେଉଛି ରାଜ୍ୟରେ, ଯେଭଳିଆ କିଛି ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିଛି ତାତି, ଏଇ ଆମେ ସବୁବେଳେ କୁହାଯାଉଥିଲା ଯେ ଆମର ରଜ ପୂର୍ବରୁ ବର୍ଷା ବା ମୌସୁମୀ ଆସିଲେ, କିନ୍ତୁ ବର୍ତ୍ତମାନ ସେସବୁ କିଛି ସମ୍ଭାବନା କାହିଁ ନାହିଁ କି ପାଣିପାଗ ବିଭାଗ ତରଫରୁ ମଧ୍ୟ ସତର୍କ ନାହିଁ। ତେଣୁ ଇଏ ଯେଉଁ ସୂଚନା ଆମେ ଆପଣଙ୍କ ପାଖରେ ଦେଉଛୁ, ଯାହା ଲୋକ ସମ୍ପର୍କ ବିଭାଗ ତରଫରୁ ମଧ୍ୟ ସୂଚନା ଆସିଛି ଏବଂ ଚିଠି ଯାହା କହୁଛି ବା ଗଣମାଧ୍ୟମରେ ଯେଉଁ କଥା ବାଜୁଛି, 21 ତାରିଖ ଦିନ ଆକ୍ଚୁଆଲି 10ରୁ 4 ସ୍କୁଲ ହେବାକୁ ଯାଉଛି। ତା ପୂର୍ବରୁ ଯେଉଁ 2 ଦିନ ରହିଲା, 18, 19, 20, ଏ 2 ଦିନ 3 ଦିନ, ଏ ନିଷ୍ପତ୍ତି ଆପଣଙ୍କ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଏମାନେ ନେବେ ଏବଂ ୟାଙ୍କୁ ଦାୟିତ୍ୱ ଦିଆଗଲା। ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ମାନେ ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ସ୍କୁଲ ଖୋଲିବା ନିଷ୍ପତ୍ତି ନିମନ୍ତେ ସୂଚନା ଏ Information and Public Relation Department, Government of Odisha ତରଫରୁ ମଧ୍ୟ ଦେଖନ୍ତୁ, ପାଣିପାଗ ବିଭାଗ ସୂଚନା ଭିତ୍ତି କରି ସ୍କୁଲ ଖୋଲିବା ନିଷ୍ପତ୍ତି ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ଘଣ୍ଟ ପରିବର୍ତ୍ତନ କରିବେ। ଏହି ନିର୍ଦ୍ଦେଶ ଆଗାମୀ 20 ତାରିଖ, 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ବନ୍ଧୁଗଣ, ଆପଣମାନେ ଏଇଠୁ ସ୍ପଷ୍ଟ ଜାଣିପାରିଲେ, ଯାହା ପୂର୍ବରୁ ନିଷ୍ପତ୍ତି ଥିଲା 18 ତାରିଖରେ ସ୍କୁଲ ଖୋଲିବା କଥା, କିନ୍ତୁ ଆଜି 17 ତାରିଖ, ଆଜି ହଠାତ୍ ନିଷ୍ପତ୍ତି ହେଇଛି ଯେ 20 ତାରିଖ ପର୍ଯ୍ୟନ୍ତ ଛୁଟି ବଳବତ୍ତର ରହିଲା। କିନ୍ତୁ ତା ଭିତରେ କ'ଣ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବେ ବନ୍ଧୁଗଣ, ନିଜସ୍ୱ ମତାମତ ଦେବେ। ଆପଣମାନଙ୍କ ଜିଲ୍ଲାରେ କ'ଣ ସମସ୍ୟା ହେଇଛି ବା କ'ଣ ଚିଠି ହେଇଛି, ତା ବିଷୟରେ ମଧ୍ୟ ମତାମତ ଦେବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।